ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଆଜି ପଢ଼ିବା ନବମ ଶ୍ରେଣୀର ଆଲଜେବ୍ରା ପଲିନୋମିଆଲର ଗ.ସା.ଗୁ ଆଉ ଲସାଗୁ। ଗ.ସା.ଗୁ ବିଷୟରେ ଆଜି ପଢ଼ିବା। ଆମେ ପଲିନୋମିଆଲ ମାନଙ୍କର କେମିତି ଗ.ସା.ଗୁ ନିର୍ଣ୍ଣୟ କରିବା। ପିଲାମାନେ, ଆମେ ପୂର୍ବ କ୍ଲାସରେ, ତଳ କ୍ଲାସରେ ପଢ଼ିଛେ ଯେ ଯେଉଁ ଗାଣିତିକ ସଂଖ୍ୟା ମାନଙ୍କର କେମିତି ଗ.ସା.ଗୁ ନିର୍ଣ୍ଣୟ କରାଯାଏ। ପିଲେ, ଗ.ସା.ଗୁର ଆମେ ପୁରା ନାଁ ଜାଣିଛେ କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ପିଲେ, ଗାଣିତିକ ସଂଖ୍ୟା ମାନଙ୍କର ଗ.ସା.ଗୁ ନିର୍ଣ୍ଣୟ ଆମେ କେମିତି କରୁ? ଗୋଟେ ଉଦାହରଣ ପିଲେ ମୁଁ କହିବି, 4 ଆଉ 8, ଏଇ ଦୁଇଟା ସଂଖ୍ୟାର ଆମେ ଗ.ସା.ଗୁ କେତେ ହବ ବାହାର କରିବା। ନା, ଆମେ ଆକୁ ଏଇଭଳି କାଟୁ। ଦୁଇରେ କାଟିଲେ 2 ଦୁଣେ 4, 2 ଚଉ 8। ପୁଣି ଦୁଇରେ କାଟିଲେ 2 କେ 2, 2 ଦୁଣେ 4। ତେଣୁ ଆମେ ଗ.ସା.ଗୁ କରୁଥିଲେ କ'ଣ ନା ଏଇ ଦୁଇଟା ଜିନିଷର ଗୁଣଫଳ ହେଉଛି ଗ.ସା.ଗୁ। 2 ଗୁଣନ 2, ଗ.ସା.ଗୁ ହେଉଥିଲା 4। ପିଲେ, ଆକୁ ଗ.ସା.ଗୁ 4 କାହିଁ ହେଉଥିଲା ନା ଗରିଷ୍ଠ ସାଧାରଣ ଗୁଣନୀୟକ। ଆମେ ଯଦି ଆକୁ ଆହୁରି ଗୋଟେ ଉପାୟରେ ଦେଖିବା, 4ର ଗୁଣନୀୟକ ବାହାର କରିବା, ସେଇଟା ହେଇଯିବ 2 ଗୁଣନ 2 ଗୁଣନ 1। ସେଇଭଳି 8ର ଗୁଣନୀୟକ ଯଦି ବାହାର କରିବା, ସେଇଟା ହେବ କେତେ ନା 2 ଗୁଣନ 2 ଗୁଣନ 2 ଗୁଣନ 1। ପିଲେ, ଇଏ ହେଉଛି କ'ଣ ନା ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ ମାନେ ଦୁଇଟାର ଯୋଉ ଗୁଣନୀୟକ ଥିବ, ଆମେ ତାକୁ ସାଧାରଣ ଗୁଣନୀୟକ କହିବା। ପିଲେ ଦେଖ, ଯୋଡ଼େ ଦୁଇରୁ ଗୋଟେ ଦୁଇ ଆଇଲା, ଦୁଇଟା ଦୁଇରୁ ଗୋଟେ ଦୁଇ ଆଇଲା। ଏଠି ଦୁଇ ଅଛି, ଆ ପାଇଁ ଆଉ ଦୁଇ ନାହିଁ। ଦୁଇଟା ଏକରୁ ଗୋଟେ ଏକ କେବଳ ଆସିବ। ତାହେଲେ 2 ଦୁଣେ 4 କେ 4। ତେଣୁ ଗ.ସା.ଗୁ ଆମର ହେଲା 4। ଆମେ ଏଠି ଏଇଭଳି ଗ.ସା.ଗୁ 4 ବାହାର କରୁ। ପିଲେ, ଇଏ ହେଉଛି ଆମେ ଆଗରୁ ଛୋଟବେଳୁ ପାଠ ପଢ଼ିଲା ବେଳେ ତୁମେମାନେ ସବୁ ପଢ଼ିକି ଆସିଛ, ଏଇଭଳି ଭାବେ ଗ.ସା.ଗୁ ନିର୍ଣ୍ଣୟ କରାଯାଏ। ପିଲେ, ଆମେ ଆଜି ପଢ଼ିବା ଆଜିର କ୍ଲାସରେ କ'ଣ ନା କେମିତି ପଲିନୋମିଆଲ ମାନଙ୍କର ଗ.ସା.ଗୁ ନିର୍ଣ୍ଣୟ କରିହେବ। ପିଲେ, ପଲିନୋମିଆଲର ଗ.ସା.ଗୁ ନିର୍ଣ୍ଣୟ କରିବାକୁ ହେଲେ ତୁମକୁ କିଛି ସୂତ୍ର, ଗାଣିତିକ ସୂତ୍ର, ବୀଜଗାଣିତିକ ସୂତ୍ର ଉପରେ କିଛି ଜାଣିବାକୁ ପଡ଼ିବ। ପିଲେ, ବୀଜଗାଣିତିକ ସୂତ୍ର ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିକି ଆସିଛ, ଯେଉଁଗୁଡ଼ାକ ତୁମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square, a square minus b square। ଏହି ସୂତ୍ର ଗୁଡ଼ାକୁ ଆଗ ତୁମେ ସବୁତିକ ମନେ ରଖିବାକୁ ପଡ଼ିବ। କାହିଁକିନା ଆମେ ଯେତେବେଳେ ପଲିନୋମିଆଲଟାକୁ ଉତ୍ପାଦୀକରଣ କରୁଛେ, ସେଠି ଆମକୁ କ'ଣ ହେଉଛି ନା ଏଇ ଗାଣିତିକ ସୂତ୍ରର, ବୀଜଗାଣିତିକ ସୂତ୍ରର ଯେଉଁ ପକେଇବା ପାଇଁ ଦରକାର ହେଉଛି। ତେଣୁ ଆମେ ସୂତ୍ର ଗୁଡ଼ାକ ଆଗ ଜାଣିବା। ପିଲେ, ମୁଁ ସେଇ ସୂତ୍ର କିଛି ତୁମକୁ ଲେଖେଇ ଦେଉଛି ଯେ ତୁମେ ତାକୁ ମନେ ରଖିବ, ଆଉ ଆମେ ତାକୁ ପର କ୍ଲାସରେ କେମିତି ସେଇ ସୂତ୍ରରେ ଆପ୍ଲାଏ ହେଉଛି ଦେଖିବା। ପିଲେ, ମୁଁ ଲେଖିଦେଉଛି କିଛି ସୂତ୍ର। ପ୍ରଥମ ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ପିଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ କେମିତି ନିର୍ଣ୍ଣୟ କରିବା? A square plus 2ab plus b square। ପିଲେ, ଇଏ ହେଲା ଆମର ଏ ପ୍ଲସ୍ ବିର ଗୋଟିଏ ସୂତ୍ର। ଆଉ ଗୋଟିଏ ସୂତ୍ର କ'ଣ ନା ଏ ମାଇନସ୍ ବିର whole square plus 4ab। ପିଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ଦୁଇଟା ସୂତ୍ର ଅଛି। ଗୋଟେ ହେଲା a square plus 2ab plus b square, ଆଉ ଗୋଟେ ହେଲା ଏ ମାଇନସ୍ ବିର whole square plus 4ab। ତାପରେ ପିଲେ, ସେଇଭଳି ଏ ମାଇନସ୍ ବିର ହୋଲ୍ ସ୍କୋୟାର ବାହାର କରିବ। ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ନା a square minus 2ab plus b square, ତାପରେ ଏ ପ୍ଲସ୍ ବିର whole square minus 4ab। ପିଲେ, ଇଏ ବି ସେମିତି ଆର ଦୁଇଟା ସୂତ୍ର ଅଛି। ତାପରେ ପିଲେ, a square plus b square କ'ଣ ସୂତ୍ର ନା a plus b whole a minus b। ପିଲେ, ତାପରେ ଏ ସରି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା ଭୁଲ ହେଇଗଲା। ଏ ପ୍ଲସ୍ ବିର a square plus b square ସୂତ୍ର ହେଲା ଏ ପ୍ଲସ୍ ବିର whole square minus 2ab, ଗୋଟେ ସୂତ୍ର। ଆଉ ଗୋଟେ ସୂତ୍ର ହେଲା ଏ ମାଇନସ୍ ବିର whole square plus 2ab। ପିଲେ, ଇଏ ହେଲା a square plus b square ସୂତ୍ର। ସେଭଳି a square minus b square ସୂତ୍ର ହେଲା a plus b whole a minus b। ତାପରେ ପିଲେ, 2 whole into a square plus b square କ'ଣ ଲେଖା ହେଇପାରିବ? ଏ ପ୍ଲସ୍ ବି ର whole square minus a minus b ର whole square। 2 whole into a square plus b square, sorry, 2 whole into a square plus b square ହେଲା ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର। ତାପରେ ପିଲେ, 4ab, 4ab ର ସୂତ୍ର କ'ଣ ନା ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର। ପିଲେ, ଖାଲି ଏ ବି ସେମିତି କେତେ ହେଇପାରିବ ନା ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର। ପିଲେ ଦେଖ, 4 ଏଠି କ'ଣ ହେଇଥିଲା ନା ଗୁଣା ହେଇଥିଲା, ଏପଟେ ଆମେ ହରିଦେବା।
By 4। ଅର୍ ତାକୁ ଏମିତି ଲେଖି ହବ କ'ଣ ନା a plus b by 2 ର whole square minus a minus b by 2 ର ହୋଲ ସ୍କୋୟାର। ଏଭଳି ଭାବେ ଏ ବି ର ସୂତ୍ର ଲେଖି ହବ। ବୁଝିଲେ? ତାପରେ ଆମେ ଲେଖିବା a plus b plus c ର ହୋଲ ସ୍କୋୟାର। ବୋଲେ a plus b plus c ର ହୋଲ ସ୍କୋୟାର କ'ଣ ନା a square plus b square plus c square plus 2 whole into ab plus bc plus c। ତାପରେ ପିଲେ ଆମେ a square plus b square plus c square ଏଇତିକ ସୂତ୍ର କେମିତି ପାଇବା ନା ଏଇଟାକୁ ଏପଟକୁ ନେଇ ଆସିବା, a plus b plus c ର whole square minus 2 whole into ab plus bc plus c। ସେଇଭଳି ପିଲେ ଆମର 2 whole into ab plus bc plus c କେମିତି ବାହାରିବ ନା ଯେମିତି a plus b plus c ର whole square minus whole into a square plus b square plus c square। ବୋଲେ ତାପରେ 2 whole into ab plus bc plus c ର ସୂତ୍ର ମୁଁ ଲେଖିଲି। ଖାଲି ab plus bc, ଖାଲି ab plus bc plus c ର ଫର୍ମୁଲା କେତେ ହବ ନା ଇଏ ଯାହା ଅଛି ସେୟା ରହିବ, ଦୁଇଟା ଏଠି ଗୁଣା ହେଇକି ହରା ହେଇଯିବ। A plus b plus c ର whole square minus whole into a square plus b square plus c square by ବୁଝିଲେ? ତାପରେ ଆମେ କ'ଣ ଲେଖିବା ନା a plus b ର ହୋଲ କ୍ୟୁବ୍, a plus b ର ହୋଲ କ୍ୟୁବ୍ କ'ଣ ନା a cube plus 3a square b plus 3a b square plus b cube। ବୋଲେ ଇଏ ହେଲା ଗୋଟେ ଫର୍ମୁଲା। ଆଉ ଗୋଟେ ଫର୍ମୁଲା ମଧ୍ୟ ତାର ଲେଖିପାରିବା କ'ଣ ନା a cube plus 3ab whole into a plus b plus b, ଏଭଳି ମଧ୍ୟ ଲେଖିପାରିବା। ତାପରେ ସେମିତି ଏ ମାଇନସ୍ ବି ର ହୋଲ କ୍ୟୁବ୍ କ'ଣ ନା a cube minus 3a square b plus 3a b square minus b। ଦ୍ୱିତୀୟ ସୂତ୍ରରେ ସେଇଆ ଲେଖିପାରିବା କ'ଣ ନା a cube minus 3ab whole a minus b minus b। ବୋଲେ ୟାକୁ ଏଇଭଳି ଭାବେ ଲେଖିହେବ। ବୋଲେ ଇଏ ହେଲା ଆମର ଏ ମାଇନସ୍ ବି ର ହୋଲ କ୍ୟୁବ୍ ଯାଏ। ତାପରେ ନେକ୍ସଟ ଫର୍ମୁଲା ଆସିବ। ତା ପର ସୂତ୍ର ପିଲେ ଆସିବ କ'ଣ ନା a cube plus b cube। କ'ଣ ସୂତ୍ର ପିଲେ ନା ଏ ପ୍ଲସ୍ ବି ର whole cube minus 3ab whole a plus b, a cube plus b cube। ଆଉ ଗୋଟେ ସୂତ୍ର ପିଲେ a cube plus b cube ର ଅଛି କ'ଣ ନା a plus b whole a square minus ab plus b square। ପିଲେ ଦିଟା ସୂତ୍ର ଆର ସବୁ ଅଛି। ସେଭଳି a cube minus b cube କ'ଣ ହବ ନା ଏ ମାଇନସ୍ ବି ର whole cube plus 3ab whole a minus। ଦ୍ୱିତୀୟ ସୂତ୍ର କ'ଣ ହବ ପିଲେ ନା a minus b whole a square plus ab plus b square ହେଲା ତାର ଦ୍ୱିତୀୟ ଫର୍ମୁଲା। ପିଲେ ଇଏ ହେଇଗଲା। ତାପରେ ଆମେ କ'ଣ ଲେଖିବା? A to the power 4 minus b to the power 4। ଏଇଟା କ'ଣ ହବ ପିଲେ ନା a square plus b square whole a plus b whole a minus b, a to the power 4 minus b to the power 4। ତାପରେ ପିଲେ କ'ଣ ନା a fourth, a to the power 4 plus a square b square plus b to the power 4। କ'ଣ ହବ ସେମିତି ନା a square plus ab plus b square whole into a square minus ab plus b square, ଏଇଭଳି ଲେଖିବ। ତାପରେ ପିଲେ a to the power 6 minus b to the power 6, ଆର କ'ଣ ପିଲେ ସୂତ୍ର ହେଇପାରିବ? A to the power 6 minus b to the power 6। ଆକୁ ପିଲେ ଆମେ ଭାଙ୍ଗିକି ସେମିତି ବାହାର କରିଦେବା। କ'ଣ ନା ଏ ସ୍କୋୟାର ର କ୍ୟୁବ୍, ବି ସ୍କୋୟାର ର କ୍ୟୁବ୍, ଏ ସ୍କୋୟାର ର କ୍ୟୁବ୍, ବି ସ୍କୋୟାର ର କ୍ୟୁବ୍ ହେଲେ ଆମର ସେମିତି ସୂତ୍ର ଆସିଯିବ। କ'ଣ? ଏ ସ୍କୋୟାର ର କ୍ୟୁବ୍, ବି ସ୍କୋୟାର ର କ୍ୟୁବ୍ ହେଲେ a cube minus b cube ସୂତ୍ର ଆସିଯିବ। A cube minus b cube ସୂତ୍ର କ'ଣ? A cube minus b cube ହେଲା ଏ ମାଇନସ୍ ବି କହିଲେ a square minus b square whole into a square, a square କହିଲେ a four plus a square b square plus b four। ତାକୁ ଆଉ ଟିକେ ସଜେଇକି ଲେଖିଦେଲେ ଏଇଟା ହେଇଯିବ a plus b whole a minus b whole A square plus a b plus b square, a square minus a b plus b square। ତାପରେ ପିଲେ ଲେଖିବା a to the power 6 plus b to the power 6। କ'ଣ ପିଲେ ନା a square plus b square whole into a to the power 4 minus a square b square plus b to the power 4। ହେଲେ ତାପରେ ଆଉ ଗୋଟିଏ ସୂତ୍ର ରହିଲା କ'ଣ ନା a cube plus b cube plus c cube minus 3 a b c। କ'ଣ ହେଇପାରିବ ନା ଏ ଆମେ ଆ ସୂତ୍ର ଜାଣିଛେ, a plus b plus c whole square minus a b, sorry, a square plus b square plus c square minus a b minus b c minus